ବିଳମ୍ବିତ ରାତିରେ ଭୋଳାବାବାଙ୍କ ବିବାହ ସମ୍ପନ୍ନ ହୋଇଛି। ବରଯାତ୍ରୀଙ୍କୁ ସାଥିରେ ନେଇ କନ୍ୟାଘର ଅଭିମୁଖେ ବାହାରିଥିଲେ ମହାଦେବ। ଏଥିଲାଗି ଚଳଚଞ୍ଚଳ ହୋଇପଡ଼ିଥିଲା ସମ୍ବଲପୁର ସହର। ସହରର ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର, ବୁଢ଼ାରାଜା ଓ ଠାକୁରପଡ଼ା ସମେତ ଅନ୍ୟାନ୍ୟ ଶିବ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଭୋଳାବାବାଙ୍କୁ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାରରେ ସଜ୍ଜିତ କରାଯାଇ ବିମାନରେ ଆସୀନ କରାଯାଇଥିଲା। ବାଜା, ବାଣ, ରୋଷଣୀ ସହ ବରଯାତ୍ରୀଙ୍କୁ ସାଙ୍ଗରେ ନେଇ କନ୍ୟା ଘରକୁ ଯାଇ ବିଧି ମୁତାବକ ପାର୍ବତୀଙ୍କୁ ବିବାହ କରିଥିଲେ। ଦୁଲଦୁଲିର ତାଳେ ତାଳେ, ଡାଲଖାଇ ଓ ରସରକେଲି ଗୀତରେ କମ୍ପି ଉଠିଥିଲା ସାରା ପରିବେଶ। ଶିବ ଶଙ୍କରଙ୍କ ବିବାହ ଶୋଭାଯାତ୍ରାରେ ବରଯାତ୍ରୀ ଭାବେ ସାମିଲ ହେବାକୁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର କଳାକାର ଓ ସାଧାରଣ ଲୋକଙ୍କ ସହ ରାଜନେତାଙ୍କର ସମାଗମ ହୋଇଥିଲା। ଆଜି ରାତିରେ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା ଆରମ୍ଭ ହେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁରକୁ, ରହିଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ଦେବ ଦମ୍ପତିଙ୍କ ବିବାହ ତ ସମ୍ପନ୍ନ ହୋଇଛି, ଆଜି ଯୁଗଳ ଦର୍ଶନ ଶୋଭାଯାତ୍ରା କେତେବେଳେ ଅନୁଷ୍ଠିତ ହେବ, କ'ଣ ସୂଚନା ରହିଛି ଏହାକୁ ନେଇ?
ଦେଖନ୍ତୁ, ଶେଷରେ ଦେବୀ ପାର୍ବତୀଙ୍କର ହାତ ଧରିଛନ୍ତି ଦେବଦେବ ମହାଦେବ ଏବଂ ସବୁ ପ୍ରତୀକ୍ଷାର ଅବସାନ ଘଟିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ଭୋଲା ବାବା ବାହାରିଥିଲେ, ବିବାହ ଶୋଭାଯାତ୍ରା ଏବଂ ବାଜା ଗଜା ବାଣ ରୋଷଣୀ ସହିତ ସେ ଅତିକ୍ରମ କରି ପହଞ୍ଚିଥିଲେ କନ୍ୟା ଘରେ ଏବଂ ତାପରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଅଧିକାଂଶ ପଡ଼ାରେ ପ୍ରାୟ ବିବାହ ସମ୍ପନ୍ନ ହୋଇସାରିଛି। ଆଉ କେତୋଟି ପଡ଼ାରେ ବର୍ତ୍ତମାନ ବିବାହ ଚାଲିଛି। ଆମେ ବର୍ତ୍ତମାନ ରହିଛୁ ବୁଢ଼ା ରାଜାର ପାହାଡ଼େଶ୍ୱର ବାବାଙ୍କର ଯେଉଁ ବିବାହ ହେଉଛି, ଆମେ ସେଇଠି ରହିଛୁ ବର୍ତ୍ତମାନ, ଯେଉଁଠାରେ କି ବିବାହ କାର୍ଯ୍ୟ ସମ୍ପନ୍ନ ସରିଛି। ତେଣୁ ଆମେ ପ୍ରଥମେ ପ୍ରତିକ୍ରିୟା ନେବା ପୂଜକଙ୍କର, କ'ଣ କ'ଣ ସବୁ ରୀତିନୀତି ସମ୍ପନ୍ନ ହେଇଥିଲା, ଯେତେବେଳେ ଆସିଲେ, କେତେବେଳେ ଆସିକି ପହଞ୍ଚିଲେ ବର ଭୋଲା ବାବା ଏଠି ପହଞ୍ଚିଲେ ଏବଂ ତାପରେ କ'ଣ ସବୁ କେଉଁ ପଦ୍ଧତିରେ ବିବାହ କରାଗଲା ଏବଂ କ'ଣ କ'ଣ କରାଗଲା।
ଓମ୍ ନମଃ ଶମ୍ଭବାୟ ଚ ମୟୋଭବାୟ ଚ ନମଃ ଶଙ୍କରାୟ ଚ ମହେଶ୍ୱରାୟ ଚ ନମଃ ଶିବା ଶିବତରାୟ ଚ ନମଃ। ବର୍ତ୍ତମାନ ଆମେ ରାତି 12 ବଜେରୁ ଆମର ପାହାଡ଼େଶ୍ୱର ବାବା ଆସିକିରି ରାତି 3ଟା 3:30ରେ ପହଞ୍ଚିଲେ। ଆଉ ତାରପରେ ଆସିକିରି ଆମର ଏଇଟା ଆରଣ୍ୟକ ପଦ୍ଧତି ହିସାବରେ ଏଇଟା ବାହାଘର ସମ୍ପନ୍ନ ହେଲା ଆମର 6:30 ପର୍ଯ୍ୟନ୍ତ।
ଏବେ ପୁରା ସରିନା, ଏହାପରେ ଆଉ କିଛି ବିଧି ରହିଛି?
ନାଇଁ, ଏବେ ଖାଲି ପୂଜା କରିକି ତାଙ୍କୁ ଖାଇବାକୁ ଦେବେ। ଝିଅ ମା ବାପା ସବୁ ତାଙ୍କୁ ସେବା କରିକି ଖାଇବାକୁ ଦେବେ।
ପ୍ରକୃତରେ ରାତି ଭିତରେ ବାହାଘର ସରିବା କଥା, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ?
ନାଇଁ, ଏଇଟା ସୂର୍ଯ୍ୟ ସେ ତ ରାତି ଚୋର ନା, ରାତ୍ରି 12ଟାରେ ବାହାରନ୍ତି ଆଉ ସୂର୍ଯ୍ୟ ପୂର୍ବରୁ ତାମାନେ ସମ୍ପନ୍ନ ହେଇଯିବା କଥା।
ଆପଣ ଯଥାରୀତି ଅନୁସାରେ ସମ୍ପନ୍ନ ହେଇସାରିଛି ବାହାଘର।
ନିଶ୍ଚୟ ନିଶ୍ଚୟ।
ଏଠି ରହିଛନ୍ତି କନ୍ୟା ମାତା ପିତା ମଧ୍ୟ ରହିଛନ୍ତି ଏବଂ ବରଙ୍କ ପିତା ରହିଛନ୍ତି। ପ୍ରଥମେ ବର ପିତାଙ୍କର ପ୍ରତିକ୍ରିୟା ନେବା, ତାପରେ କନ୍ୟା ମାତା ପିତା ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆପଣ ବର ପିତା ହିସାବରେ କେତେବେଳେ ବାହାରିଲେ ଏବଂ କ'ଣ ପ୍ରସ୍ତୁତି ରହିଥିଲା? ଯେହେତୁ ପୁଅର ବାହାଘର, ଆପଣଙ୍କର ରୋଷଣୀ, ବାଣ, ବାଜା ଗଜା ଏସବୁ ଠିକ୍ଠାକ୍ ଥିଲା ତ?
ହଁ ଆଜ୍ଞା, ସବୁ ଠିକ୍ଠାକ୍ କରିକି ଆମେ ରାତି 12ଟାରେ ବାହାରିଲୁ। 12ଟାରେ ବାହାରିକି ଏଠି ସନ୍ଧ୍ୟା 3ଟାରେ, ମାନେ 1ଟାରେ ପହଞ୍ଚିଲୁ ଏବଂ ବର୍ତ୍ତମାନ 6ଟାରେ ସରିଲା ବାହାଘର।
ବାହାଘର ସରିଲା, ଆପଣ ବହୁତ ଖୁସି ହେବେ?
ବହୁତ ଖୁସି ଆଜ୍ଞା।
ଦେଖନ୍ତୁ, ବାହାଘର ପରେ ଆଜି ବିଳମ୍ବିତ ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଇଏ ହେଉଛି ସବୁଠାରୁ ଶୀତଳଷଷ୍ଠ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ପଦ୍ଧତି, ପ୍ରକ୍ରିୟା। ଆପଣ ସିଧା କନ୍ୟା ମାତା ପିତା ଯେହେତୁ ତାଙ୍କ ପ୍ରତିକ୍ରିୟା ନେବା। ଆପଣମାନେ ରାଜ୍ୟ ବାହାରେ ରହୁଥିଲେ ବୋଧେ ଚାକିରି କାମରେ, ଆମେ ପୂର୍ବରୁ ଆସୁଥିଲୁ, ଶେଷରେ ଆସି ପହଞ୍ଚିଲେ। କେମିତି ପ୍ରସ୍ତୁତ ରହିଥିଲା ଏବଂ ଏଇ ଅଳ୍ପ ବୟସରେ ଆପଣ ବିବାହ କରିଛନ୍ତି, ମାନେ ମାତା ପିତା ହେଇଛନ୍ତି ଦେବୀ ପାର୍ବତୀଙ୍କର?
ସବୁଥିରୁ ପ୍ରଥମେ ତ ଠାକୁରଙ୍କ କୃପା ସବୁ ଆମେ, ଆଉ ତାପରେ ମୋ ମା ବାପା ଯାହା କରିଛନ୍ତି, ମୋ ମା ବାପା କରିଛନ୍ତି ଠାକୁରଙ୍କ କୃପାରୁ।
ଆପଣ ମାଙ୍କର ଯିଏ ଜଗତ ଜନନୀ, ତାଙ୍କର ଜନନୀ ହେବାର ସୁଯୋଗ ପାଇଛନ୍ତି। କ'ଣ କେମିତି ଅନୁଭୂତି ରହିଲା ଏବଂ ଯେତେବେଳେ ଆପଣ ଥାଳ ଉଠା ହେଇଥିଲା, ତାପରେ ପତ୍ର ପିଣ୍ଡି ହେଇଥିଲା ଏବଂ ଆଜି ବିବାହ ସମ୍ପନ୍ନ ହେଲା?
ଆଜ୍ଞା, ବହୁତ ଭଲ ଲାଗୁଛି, ବହୁତ ଖୁସିରେ ବି ଲାଗୁଛି ଆଉ ମୁଁ ଖୁସିରେ କିଛି କହିବି ପାରୁନି।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଇଏ ଦେଖନ୍ତୁ, ଏଇ ଯାତ୍ରା ସହିତ ଯେମିତି ମୁଁ କହୁଥିଲି ଆଧ୍ୟାତ୍ମିକ ଆବେଗ ଜଡ଼ିତ ରହିଛି। ଏ ମାଉସୀ ଯେ ରହିଛି, ତାଙ୍କର ମା ରହିଛି, ପ୍ରତିକ୍ରିୟା ନେବା। ମାଉସୀ, ଆଗରୁ ମଧ୍ୟ ଆପଣଙ୍କ ଘରେ ବିବାହ ହେଇଥିଲା, ଇଏ ଦ୍ୱିତୀୟ ବାର ବିବାହ ହେଉଛି, କେମିତି ପ୍ରସ୍ତୁତ ରହିଥିଲେ? ଆପଣଙ୍କ ଆଖିରେ ଲୁହ ଆସିଗଲାଣି ଆପଣଙ୍କର।
ପ୍ରସ୍ତୁତି ବହୁତ ଭଲ ଥିଲା। ଜଗତଜନନୀ ମା ଯେତେବେଳେ ମୋର ନାତୁଣୀ ହେଇଛନ୍ତି, ଆଉ କ'ଣଟା କହିବି, ବହୁତ ଖୁସି ଆମର। ଏଇଟା ବିବାହ କରିବାଟା ବହୁତ ମାନେ ଇଚ୍ଛା ଥିଲା ବହୁତ ଦିନୁ, କିନ୍ତୁ ପୂରଣ ହେଇଗଲା ଯେ ତାହା ତ କହିହେବନି, ଭାଷାରେ କହିହେବନି।
ମା ଆସିଛନ୍ତି ଆପଣଙ୍କ ଘରକୁ?
ହଁ, ମା ଆସିଛନ୍ତି ମୋ ଘରକୁ। ମା ଆମର ନାତୁଣୀ ପୁଅର ଝିଅ ହେଇକି ରହିଛନ୍ତି।
ଇଏ ତ ପରମ ସୌଭାଗ୍ୟର କଥା।
ମୋ ସୌଭାଗ୍ୟ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଏଇ ଯେଉଁ ଲୌକିକ ସମ୍ପୂର୍ଣ୍ଣ ମାନବୀୟ ରୀତିନୀତିରେ ଏଠି କରାଯାଇଥାଏ ପୂଜା, ବିବାହ କରାଯାଇଥାଏ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଏବଂ ଦେବଦେବ ଦେବଦମ୍ପତିଙ୍କର ବିବାହ ହେଇଥାଏ ମର୍ତ୍ତ୍ୟ ଲୋକରେ, କିନ୍ତୁ ନରଲୋକରେ ବିବାହ ହେଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ଲୋକାଚାରରେ ହେଇଥାଏ। ଏବଂ ଯେମିତି କହୁଥିଲେ ଆପଣ ଦେଖୁଥିଲେ, ଏବଂ ଏଇ ଯାତ୍ରା ସହିତ, ଏଇ ବିବାହ ପ୍ରକ୍ରିୟା ସହିତ ଗୋଟେ ଆଧ୍ୟାତ୍ମିକ ଆବେଗ, ଭାବଗତ ସମ୍ପର୍କ ଯୋଡ଼ି ହେଇ ରହିଛି।